ଚିନ୍ତା ଅଛି ନା ଜଳସେଚନର। ସ୍ୱଳ୍ପ ବୃଷ୍ଟିପାତରେ କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। ଟାଙ୍ଗରା ଭୂଇଁରେ ହଳଦିଆମୟ ହୋଇଛି କ୍ଷେତ। ରାୟଗଡ଼ା ଜିଲ୍ଲାରେ ପାରମ୍ପରିକ ଚାଷକୁ ଛାଡ଼ି ଏବେ ଅର୍ଥକାରୀ ଫସଲ ମୁହାଁ ହୋଇଛନ୍ତି ଚାଷୀ। କମ୍ ଖର୍ଚ୍ଚରେ ଅଧିକ ଅମଳ ହେଉଥିବାରୁ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଅମଳ ସୂର୍ଯ୍ୟମୁଖୀ ମଞ୍ଜିରୁ ତେଲ ବାହାର କରିବା ସହ ଏହାକୁ ବିକ୍ରି କରି ଲାଭବାନ ହେଉଛନ୍ତି।
କିଏ 1.5 ଏକର କରୁଛନ୍ତି, କିଏ ଏକର କରୁଛନ୍ତି। ସରକାର ଯଦି ଚାହିଁବେ ମାନେ ଏକର, 2 ଏକର, 3 ଏକର ଲଗେଇବ ଆଜ୍ଞା। 2 ଡବା, 3 ଡବା ହେଲେ ଡାବେଟେ ରଖୁଛୁ। ଡାବେ 2 ଡବା, 3 ଡବା ବିକିଲେ ପ୍ରାୟ ଆମକୁ ଡବା 2200 ହେଉଛି। 2200 ହେଲେ 5 ଡବା ଦେଲା ମାନେ 10,000 ଟଙ୍କା। ସୂର୍ଯ୍ୟମୁଖୀରେ ଲାଭ ହେଉଛି ଆଜ୍ଞା।
ହଁ, କରୁଛୁ ଆଜ୍ଞା ସୂର୍ଯ୍ୟମୁଖୀ। ଆମ କାନ୍ଦୁଲ, ମାଣ୍ଡିଆ ଚାଷ ମାନେ କଲେ ଟିକେ ଭଲ ଲାଗୁନାହିଁ ତ ସୂର୍ଯ୍ୟମୁଖୀ କଲେ ତେଲ ପୋଡ଼େଇବାକୁ ହେଉଛି, ଆମକୁ ବିକିବାକୁ ବି ହେଉଛି, ତେଲ ବି ବିକୁଛୁ, ଭଲ ଖୁସି ଲାଗୁଛି।
ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ ପ୍ରାୟ 5000 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। ଏଥିପାଇଁ ଚାଷୀଙ୍କୁ ସହଯୋଗ କରୁଛି ଜିଲ୍ଲା ଉଦ୍ୟାନ କୃଷି ବିଭାଗ। ହାଇବ୍ରିଡ୍ ସୂର୍ଯ୍ୟମୁଖୀ ଚାଷ ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି।
କିଛି ଜାଣିନଥିଲେ ଆମ ଇଏ ଚାଷୀମାନେ ମଧ୍ୟ। ସବୁବେଳେ ଯେଉଁ ଜଡ଼ା ତେଲ ଖାଉଥିଲୁ କି ଟୁଲ ତେଲ ଖାଉଥିଲୁ। ଏବେ ଯେତେବେଳେ ସରକାର ଚାଷୀମାନଙ୍କ ଉପରେ ନଜର ଦେଇକରି ସୂର୍ଯ୍ୟମୁଖୀ ଚାଷ କଲେ ସବୁ ପ୍ରକାର ସୁବିଧା ମିଳିବ ବୋଲି କହିବାରୁ ସେ ପ୍ରକାର କାମ କଲେ କରୁଛନ୍ତି ମଧ୍ୟ। ତା ଦ୍ୱାରା ଖାଇବା ପାଇଁ ମଧ୍ୟ ଆମକୁ ଇଏ ତେଲ ମିଳୁଛି, ଆଉ ବଳକା ମଧ୍ୟ ବିକ୍ରି କଲେ ମଧ୍ୟ ଭଲ ପଇସା ପାଉଛୁ।
ସୂର୍ଯ୍ୟମୁଖୀ ଏ ଜିଲ୍ଲାର ଜଳବାୟୁ ପାଇଁ ଉପଯୁକ୍ତ। ଚାଷୀ ଭାଇମାନଙ୍କୁ ହାଇବ୍ରିଡ଼ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଆମେ ବିଭିନ୍ନ ତାଲିମ, ବିଭିନ୍ନ ଯେଉଁ ଯୋଜନା ସବୁ କରୁଛୁ, ସେଥିରେ ଚାଷୀମାନଙ୍କୁ ଉତ୍ସାହିତ କରୁଛୁ। ଏକରକୁ 15,000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଚାଷୀ ଭାଇମାନେ ଯେଉଁ MSP ଅଛି, ସରକାର ସ୍ଥିର କରିଛନ୍ତି 5825, ତାଦ୍ୱାରା ଚାଷୀମାନେ ବହୁତ ଲାଭବାନ ହୋଇପାରୁଛନ୍ତି।
ରାୟଗଡ଼ାର ପାହାଡ଼ିଆ ଜମିରେ ସୂର୍ଯ୍ୟମୁଖୀ ଚାଷ ଭଲ ହେଉଥିବା ବେଳେ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।